ହାଏ, ହ୍ୟାଲୋ, ନମସ୍କାର। ଆମେ ଦୁଇ ଜଣଯାକ ଏଠି ଆଜି ବସି ପଡ଼ିଛୁ, ଭିଡ଼ିଓଟାକୁ ଷ୍ଟାର୍ଟ ମଧ୍ୟ କରିଦେଇଛୁ। ତ ଆଜି କେଉଁଠୁ ଷ୍ଟାର୍ଟ ହେବ, କ'ଣ ହେବ ମୁଁ ଜାଣିନି, କିନ୍ତୁ ଆମ ବାବୁଙ୍କୁ କହିଲି ଆଜି ଆମ ଲଭ୍ ଷ୍ଟୋରି ବିଷୟରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା। ତ କେତେ ଜଣ ଏକ୍ସାଇଟେଡ଼୍ ଅଛନ୍ତି ଆମ ଲଭ୍ ଷ୍ଟୋରି ବିଷୟରେ ଶୁଣିବାକୁ, କୁହନ୍ତୁ। ତ ଆମ ଲଭ୍ ଷ୍ଟୋରି ଯେତିକି ଖରାପ ସେତିକି ଭଲ, ଯେତିକି ଦୁଃଖ ସେତିକି ସୁଖ। ତ ଭାଇନାଙ୍କଠୁ ବୁଝିନେବା ତ କେଉଁଠୁ ଆଉ କେତେବେଳେ ଆମ ଲଭ୍ଟା ଷ୍ଟାର୍ଟ ହେଇଥିଲା, ତାପରେ ଦେଖାଟା କେଉଁଠୁ ହେଇଥିଲା କହୁନ?
ଯାତ୍ରାରେ।
ଯାତ୍ରାରୁ। ଆଉ ତ ଆମ ଆପଣମାନେ କି ଥଟ୍ଟା ଭାବନ୍ତୁନି, ସତରେ ଆମ ଦେଖାଟା ଯାତ୍ରାରୁ ହିଁ ଷ୍ଟାର୍ଟ ହେଇଥିଲା। ତ ଯାତ୍ରାରୁ ଷ୍ଟାର୍ଟ ହେଇଥିଲା ମାନେ ଆମ ଲଭ୍ଟା ବି ଷ୍ଟାର୍ଟ ହେଇଥିଲା ଯାତ୍ରାରୁ, ନା କି? ତ ଆମ ଲଭ୍ ବିଷୟରେ କେତେ ଜଣ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ନିଶ୍ଚିତ ଆପଣମାନେ କେହି ବି ଜୋକ୍ କରୁ, ଆମେ ଜୋକ୍ କରୁନୁ କି ଆପଣମାନେ ଜୋକ୍ ବି ଭାବନ୍ତୁନି, ସତ ସତିକା ଆମ ଲଭ୍ଟା ଷ୍ଟାର୍ଟ ହେଇଥିଲା ଯାତ୍ରାରୁ। ତ ଯେମିତି ଗୋଟେ ନାହିଁ କି ତମର ଦେଖାଟା କେଉଁଠି ହେଇଥିଲା? ଯାତ୍ରାରେ। ଆଉ ସେମିତି ଆମର ବି ଲଭ୍ଟା ହେଇଥିଲା ଯାତ୍ରାରୁ, ଦେଖା ହେଇଥିଲା ବି ସେ ଯାତ୍ରାରୁ। ତ ଏବେ ତ ଆମେ ଆମର ଲଭ୍ ବିଷୟରେ କିଛି କହିବାର ନାହିଁ। ଫଟାଫଟ ଏତେ ସାରା ଲଭ୍ ଭଲ ପାଇବା ଦେଇକି ଟିକେ ସପୋର୍ଟ ଦେଇ କରନ୍ତୁ, ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ, ତାପରେ ଆମର ଲଭ୍ ଷ୍ଟୋରି ବିଷୟରେ କହିବୁ। ତ ଖାଲି ଏତିକି ଜାଣିଥାନ୍ତୁ ଯେ ଆମର ଲଭ୍ ମ୍ୟାରେଜ୍ ଆଉ ଆମ ଦେଖାଟା କେବଳ ଯାତ୍ରାରେ ହେଇଥିଲା। ଦେଖା ଆଉ ଲଭ୍ ଯାତ୍ରାରେ ହେଇଥିଲା। ତ ଭାଇଙ୍କୁ ଲାଜ ଲାଗିଲା, ସେ ତାଙ୍କର ଉଠିକି ପଳେଇଲେଣି। ତ ହଉ ସାଙ୍ଗମାନେ, ନିହାତି ଭିଡ଼ିଓକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ କେବେ ଆମର ଲଭ୍ ବିଷୟରେ କହିବା ଯେବେ ସିଏ ଫ୍ରି ଥିବେ। ତ ଆଜି ତ ଖାଲି ଆପଣମାନଙ୍କୁ ଟିକେ କ'ଣ କହିଲେ, ଏଇଟା ଟ୍ରେଲରଟା ଟିକେ ଦେଖେଇଦେଲୁ, ତ ଜଣେଇଦେଲୁ। ତ ରହୁଛି, ପୁଣି ଦେଖାହେବ। ଆଉ ଦେଖାହେବ ପୁଣି କ'ଣ, ଏବେ ଯିବା ଆମେ ଖାଇବା, ଖାଇକି ଯିବା କଇଁଆପାରି, ଖାଇଦେଇକି ଯିବା ହାରି। କ'ଣ ଆଜି ଭାଇ କହୁଛନ୍ତି ଘରେ ଅଛନ୍ତି, ଯିବା କଇଁଆପାରି। ତ ଚାଲ ଫାଷ୍ଟ ଖାଇଦେବା ପଖାଳ ଭାତ ସହିତ। ଆଉ କ'ଣ କ'ଣ ଖାଉଛି ଆପଣମାନେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ପଖାଳ ଖାଇବା ପାଇଁ ବସିଗଲୁ। ଟାଇମ୍ ଆସିକି ବାଜିଲାଣି 1:30, ନା କି? 1:30। କ'ଣ କ'ଣ ଆଜି ଖାଇବାରେ ବନିଛି? ଆଜି ପୁରା ସିମ୍ପଲ୍ ଖାଇବା, ବାସି ପଖାଳ ସହିତ ଆଳୁ, ଟମାଟର, ଶୁଖିଲା ଲଙ୍କା, ପିଆଜର ପାଗ। ଏପଟେ ଶୁଖୁଆ ପୋଡ଼ା ଆଜି ହେଇଛି, ଭଜା ହେଇନି, ସବୁବେଳେ ଭଜା ହେଉଛି, ଆଜି ଗୋଟେ ଡିଫରେଣ୍ଟ ହେଲା ପୋଡ଼ା।
ହ୍ୟାଲୋ।
ଏପଟେ ପୋଡ଼ା। ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଏଇଠି ଭାଇ ଆଣିଛନ୍ତି ତା ସାଙ୍ଗରେ ଖାଇବାକୁ ପିଆଜି। ପିଆଜି ଆଣିଛନ୍ତି ଭାଇ, ଖାଇଦେବା।
ପୋଡ଼ି ଯାଇଛି କୋଉଥିରେ ଧନ? ନିଆଁରେ? ଆଉ ତମେ କାଇଁ ନିଆଁକୁ ଯାଉଥିଲ? ଓ ତମେ ନିଆଁରେ ଗୋଡ଼ ପୁରେଇବା, ତମର ପୋଡ଼ିବନି?
ଓ, କେତେ ଫୁଲେଇ ହେବ! ତା ବାପା ଥିଲେ ସେ ଜବର ଫୁଲେଇ ହେବ, ମୋ ପାଖରେ ଏତିକି ଫୁଲେଇ ହେବନି। ସେ ଜାଣିଛି ମାମା ବହୁତ କଷ୍ଟ କରୁଛି, ତା ବାପା ସାଙ୍ଗରେ।
ଭଲ ହେଇଗଲା?
ନା, ଦେହ ଭଲ ହେଇନି, ତଥାପି ସେ ଏବେ ଟିକେ ତାକୁ ଭଲ ଲାଗିଲାଠୁ ଖେଳୁଛି। ତ ଚାଲନ୍ତୁ ଆମେ ଖାଇଦେବୁ। ତମକୁ କେମିତି ଲାଗୁଛି ଆଜି ଏଇ ଖାଇବା ଦେଖିକି? ବଢ଼ିଆ, ପୁରା ତଡି ନେଉଛି ଭାତ।
ପଖାଳ ମୁଁ ଖାଇବାକୁ ପାଉନି ନା।
ପଖାଳ।
ଖାଇଲେ ଦ୍ୱିପହରେ ଖାଲି।
ହଁ, ସେ ପୁରା ମିଲ୍ ଖାଉଛନ୍ତି ନାଇଁ? ଆଉ ହଉ ଚାଲନ୍ତୁ, ଆମେ ଖାଇକି ଆପଣମାନଙ୍କ ସାଙ୍ଗେ ମିଶୁଛୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ କଇଁଆ ପାରିବା ପାଇଁ। इमली तोड़ने के लिए हम लोग आए हैं अभी। ରୋହନ, ହାଏ କରିଦେଲ। ତ ଏଇଠି କଇଁଆ ଗଛ ଗୁରା। ତ ବର୍ତ୍ତମାନ ମୁଁ ଚଢ଼ିକି ପାରିବି କଇଁଆ। ଆଜି ଗଛରେ ଚଢ଼ିବି, କଇଁଆ ଗଛରେ। ମିଠା କଇଁଆ ଯେହେତୁ, ଖଟା କଇଁଆ ତ ନେଇଥିଲି ବୋଧେ 2 ଦିନ ପୂର୍ବରୁ, ତ ମିଠା କଇଁଆ ପାରିବା ପାଇଁ ଆମେ ଆସିଛୁ। ଆସିଗଲେ ଆମର ଇଆଡ଼େ। ଆସ ରୋହନ ବା।
ଧାଇଲାଣି ଦେଖ।
ଏ ଆଉ ଗୋଟେ ମେମ୍ବର ଆସିଲାଣି। ଏ ରୋହନ।
ସୁଇଟି କେମିତି ହେଇଛି, ଆମେ କେମିତି ନିଜେ ହେଇଛି ସବୁ ରୂପ ଏକ ଦେଖ। ମୋ ପୁଅ ଦେହ ଭଲ ନାହିଁ ବୋଲି ନାଇଁ।
ଚାଲ।
ଏ ମାକଡ଼। ଏଠି ତ ସମସ୍ତେ କହୁଛନ୍ତି ମିଠା କଇଁଆଟା ବୋଲି, ମିଠା ଗଛଟା ଏଇଟା।
ଝୁଣି ଦିଅ, ଝୁଣି ଦିଅ। ଏଇ ପଇଲା ପଇଲା, ଏଇଟା ବଡ଼, ଏଇଟା ନାହିଁ କିଛି, ପାକୁଆଟା ଚେପେଟା ଉରାରା ମାଉସିଆ ବାଲା କାଇଁ ଏଇଟା ଏ କଇଁଆ ଗୁରା ସବୁ ଏମିତିଆ ଦେଖିଆ। ୱାଓ, ସୁଇଟି ଖାଇଦେ। ଅଛି, ଏଇଟା ପକେଇଦେ, ଏଇଟା ପୁକୁରାଟା ତୁ ତୋର ଖା, ଭଲଟା ତୁ ଖା। ଆମ ହାତ କେମିତି କରିଛି ଦେଖିଲ ସିଏ। ନେ, ମା ଦେଲା ତା ହାତ ଯେତେ ପଚରା କରୁଛୁ। ଚଢ଼ି ଯାଇଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଆପଣମାନେ ଜାଣିପାରୁଛନ୍ତି ମୁଁ ଫୋକସ୍ କରୁଛି ଏଇଠି। ଏଇ ଜଣା ପଡ଼ୁନାହାନ୍ତି, କିଛି ଦେଖାଯାଉନାହାନ୍ତି ରେ ଗଛ ଉପରେ। ଏଇ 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 ମାଙ୍କଡ଼, ମାଙ୍କଡ଼, ଦି ଗଡ଼ିଆ ମାଙ୍କଡ଼, ଦି ଗଡ଼ିଆ ମାଙ୍କଡ଼, ଦି ଗଡ଼ିଆ ମାଙ୍କଡ଼। କଇଁଆ କେତେ ହେଇଛି ଗଛଟାରେ, ସବୁ ତୋଳିକି ସଫା କରିଦେବା। ଏ ଏଇଟା ପୁରା ପେନ୍ଥା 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 ପେନ୍ଥା। ଆମର ଏଇ ମନ୍ଦିର, ଜଗନ୍ନାଥ ମନ୍ଦିର ସହିତ ଦୁର୍ଗା ମନ୍ଦିର ଆଉ ଶନି ମନ୍ଦିର ପାଖରେ ହେଇଛି ଏଇ ତେନ୍ତୁଳି ଗଛଟି, ଯାହାଫଳରେ କି ବହୁତ ସାରା ଫଳ ଆସିଛି। ତାକୁ ତୋଳିବା ପାଇଁ ଆମେ ଆସିଛୁ ରେ। ସୁଇଟି ଯା, ମା ନେଇକି ଗଲାଣି। ଏଇଠି ଆମ ବାବୁ ଚଢ଼ିକିନା ଟିକେ ହାଏ କରିଦେଲେ କୋଉ ଫାଙ୍କରେ ସାର୍ ଜଣା ତ ପଡ଼ୁନାହାନ୍ତି, ଆଉ ହାଏ କରିବେ କ'ଣ? କିଛି ଦେଖାଯାଉନାହାନ୍ତି। ଦେଖ, ଝୁଣି ଦେଲେ, ଝୁଣି ଦେଲେ ଗଛକୁ। ଏଇ ଆଖୁ ଗାଡ଼ି, ଆଖୁ ଗାଡ଼ି, ଆଖୁ ଗାଡ଼ିରେ, ଆଖୁ ଗାଡ଼ିରେ ଆଖୁ ଦୁଇଟା ଦେ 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 ଦେ। ଆଉ ଦେଖନ୍ତୁ, ଆମ ରୋଡ଼ ସାଇଡ଼୍ରେ ଗଛଟି ହେଇଛି, ଆମେ ଚାଲିଲୁ। ଆଉ ଏଟା ଅଣ୍ଡିରା ଚଣ୍ଟା ଚଢ଼ିଯିବ, ମରିବୁ ମରିବୁ, ଚଢ଼ନା। ପଡ଼ିଗଲେ ଗୋଡ଼ କି ହାତ ଗୋଟେ ଭାଙ୍ଗିଗଲେ କେଉଁ ଶାଶୁଘର ଯାଇପାରିବୁନି କି କେଉଁ ଶାଶୁଘର ମଧ୍ୟ ଆସିବେନି, କେଉଁ ଛୋଟିଟା। ଆଉ ଏଇଠି ଆମ ବାବୁ ତୋଳି ଦେଉଛନ୍ତି। ଆଉ ଆମେ ଏଇଠି ହାଇ କରିଦେ, ହାଇ। ଆମେ ଏଇଠି ମା ପୁଅ ବସିଛୁ ସାଙ୍ଗମାନେ। ଆଉ ଏଇ ତ ଦିନଟା ଆରମ୍ଭ ହେଲା। ଖାଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, ଖାଇକି ସାଙ୍ଗେ ସାଙ୍ଗେ ଆସିଲୁ। ଆଉ ଏଇ ମୋ ପୁଅଟା ଦେହ ଟୋଟାଲି ଭଲ ନାହିଁ। ପ୍ରଭୁ ଠାକୁରଙ୍କ ପାଖକୁ ଟିକେ ଆସିଥିଲୁ ନମ କରିବାକୁ। ମୋ ପୁଅଟା କ'ଣ ତା ଦେହଟା ଏମିତି ହେଉଛି, ପୁରା ବିଗିଡ଼ି ଯାଇଛି। ଆଜି ଟିକେ ଜଷ୍ଟ ଏଇନୁ କଥା କହୁଛନ୍ତି ଆଉ ଟିକେ ଖେଳୁଛନ୍ତି। ପଡ଼ିଲାଣି, ଆମ ପୁଅ ମୁଣ୍ଡରେ ପଡ଼ିଗଲା କଇଁଆ ବୋଲି ମୋ ପୁଅ ଏଠି କାନ୍ଦିଲାଣି। ଆଉ ସେଥିପାଇଁକା ଆମର ବାଲ୍ଟି ଫୁଲ୍ ହେଇଗଲାଣି। ଦେଖିବା, ଆମେ ବାଲ୍ଟିଟା ଆଇଲୁ, ବାଲ୍ଟି ଫୁଲ୍ ହେଇଗଲେ ତଳେ ପଡ଼ିଛି। ଆହୁରି ବହୁତ ସାରା ଅଛି, ତାହେଲେ ଆମ ଜାଗାଟା ଫୁଲ୍ ହେଇଗଲାଣି, ଆମେ ଆଉ ନେବୁନି, ଏଇତକ ନେଇଯାଉ। ଦେଖନ୍ତୁ କଇଁଆ, କଇଁଆ ପୁରା ଦେଶୀ କଇଁଆ, ଗଛରୁ ତୋଳା ହେଇକି ସାଙ୍ଗେ ସାଙ୍ଗେ ନିଆ ହେବ। ଆମ ବାବୁ ଏଇଠି ଚଢ଼ିକିନା ଲୋ ଓହ୍ଲେଇ ପଡ଼ିଲେଣି। ସରିଗଲା। ଗୋଡ଼ ହାତ କେମିତି ହେଇଗଲା ଦେଖନ୍ତୁ, ଆମ ଗୋଡ଼ କେମିତି ହେଇଛି ଯେଉଁ ପାଉଁଶରେ।
ନା, କଇଁଆ ଗୋଟେ ହେଇନି।